କିଛି ଦିନ ଧରି ଶେରଗଡ଼ରେ ଚୋରଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଏହି ଚୋରି ଘଟଣାରେ ପୂର୍ବରୁ ଶେରଗଡ଼ ପୋଲିସ ୫ ଜଣଙ୍କୁ ଗିରଫ କରିଥିଲା ବେଳେ ଆଜି ମାଷ୍ଟରମାଇଣ୍ଡ ରବି ମହାରଣା ସମେତ ୩ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ମାଷ୍ଟରମାଇଣ୍ଡ ରବିକୁ ଧରିବା ଲାଗି ଶେରଗଡ଼ ପୋଲିସ ଦୀର୍ଘ ଏକ ମାସ ପୂର୍ବରୁ ଜାଲ ବିଛାଇଥିଲା। ମାଷ୍ଟରମାଇଣ୍ଡ ରବି ଗିରଫ ହେବା ପୂର୍ବରୁ ରବି ନାମରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନାରେ ଚୋରି, ଡକାୟତି ଏବଂ ରାହାଜାନୀ ଭଳି ସଙ୍ଗୀନ ଅଭିଯୋଗ ରହିଥିବା ଜଣାପଡ଼ିଛି। ଶେରଗଡ଼ ପୋଲିସ ଥାନାରେ ଗତ ୧୯ ତାରିଖରେ ଶେରଗଡ଼ ଥାନା ଅନ୍ତର୍ଗତ ତାକରଡ଼ା ଗ୍ରାମର ନିଶିକାନ୍ତ ମହାଙ୍କୁଡ଼ଙ୍କ ନିଜ ଷ୍ଟୁଡିଓରୁ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ଏହି ମାମଲାକୁ ଆଧାର କରି ଶେରଗଡ଼ ପୋଲିସ ତଦନ୍ତ କଲାବେଳେ ବଡ଼ ସଫଳତା ମିଳିଛି। ଆଳୁ ଖୋଳୁ ଖୋଳୁ ମହାଦେବ ନ୍ୟାୟରେ ଶେରଗଡ଼ ପୋଲିସ ବିଭିନ୍ନ ଚୋରିରେ ଜଡ଼ିତ ଥିବା ମାଷ୍ଟରମାଇଣ୍ଡ ରବିକୁ ଧରିବା ପରେ ପୂର୍ବରୁ ହୋଇଥିବା ଚୋରି ଘଟଣାରେ ପର୍ଦ୍ଦାଫାଶ ହୋଇଥିଲା। ରବି ନିଜ ସହଯୋଗୀଙ୍କ ସହ ଜୁନ୍ ୨୨ ତାରିଖରେ ଧରାକୋଟ ଥାନା ଅନ୍ତର୍ଗତ ବାହାଡ଼ାଗୁଡ଼ା, ବଡ଼ଗଡ଼ ଥାନା ଅନ୍ତର୍ଗତ ବରିକୋଟ ଏବଂ ଶେରଗଡ଼ର ୩ ସ୍ଥାନରୁ ଚୋରି କରିଥିବା ପ୍ରକାଶ କରିଥିଲା। ରବିଙ୍କ ସହ ଚୋରିରେ ସହଯୋଗ କରିଥିବା ସଦର ଥାନା ଅନ୍ତର୍ଗତ ଝଡ଼ାଙ୍କୁଲି ଗ୍ରାମର କନ୍ଧରୁ ସାହୁଙ୍କ ପୁଅ ବଳରାମ ସାହୁ, ବୟସ ୩୨, ଶେରଗଡ଼ ଥାନା ଅନ୍ତର୍ଗତ ଶେରଗଡ଼ ଗ୍ରାମର ସନ୍ତୋଷ ଗୌଡ଼ଙ୍କ ପୁଅ ଜିତୁନ ଗୌଡ଼, ବୟସ ୨୦କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ସେମାନଙ୍କ ନିକଟରୁ ୨ଟି କ୍ୟାମେରା, ଏକ ସ୍ୟାମସଙ୍ଗ ଏଲ୍ଇଡି ମନିଟର ଓ ଏକ ସ୍ୟାମସଙ୍ଗ ଏଲ୍ଇଡି କଲର ପ୍ରିଣ୍ଟର, ୮ଟି ସିଲିଂ ଫ୍ୟାନ୍, ୨ଟି ପାଣି ମୋଟର, ଓଜନ ମେସିନ୍, ୨ଟି ଗ୍ୟାସ୍ ଚୁଲା ଏବଂ ୧୦ଟି ଇଲେକ୍ଟ୍ରୋନିକ୍ ବଲ୍ବ ଜବତ କରିଥିବା ବେଳେ ଆସିକା ଏସ୍ଡିପିଓ ଉମାଶଙ୍କର ସିଂ ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀ ସହରରେ ଶେରଗଡ଼ ଥାନା ଅଧିକାରୀ ମମତା କୁମାରୀ ସାମନ୍ତରାୟଙ୍କ ସହ ଥାନାର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକ, ଜିଲ୍ଲା ଖବର।
ନିକନ ଡିଜିଟାଲ କ୍ୟାମେରା ଥିଲା, ଆଉ ଗୋଟେ ନିକନ କୁଲପିକ୍ସ କ୍ୟାମେରା ଥିଲା, ଗୋଟେ ସାମସଙ୍ଗ ଏଲ୍ଇଡି ମନିଟର 19 ଇଞ୍ଚର ଟିଭି ଥିଲା, ଗୋଟେ କଲର୍ ପ୍ରିଣ୍ଟର ଥିଲା, ଏଲ୍ଇଡି ଟିଭି ଗୋଟେ 32 ଇଞ୍ଚର ଥିଲା, fan, electric bulb, 5 HP V guard water motor ଦୁଇଟା, ଗୋଟେ ମେସିନ୍, ଗୋଟେ ୱେଇଂ ସିଷ୍ଟମ୍ ମେସିନ୍ ଗୋଟେ, ଆଉ କମର୍ସିଆଲ ଗ୍ୟାସ୍ ଷ୍ଟୋଭ୍ ଗୋଟେ, ଏମିତି ସବୁ ଜିନିଷ ରିକଭରି ହେଇଛି।
ଆଉ ଏ ଘଟଣାରେ ଆଉ କିଏ ଅଛି କି ସାର୍? ଆଉ କିଏ?
ଏ ଘଟଣାରେ ମଧ୍ୟ ଅନ୍ୟ ଆଉ ଗୋଟେ ଜଣେ ସମ୍ପୃକ୍ତ ଅଛି, ଯାହା ପାଖରେ ଆଉ କିଛି ଜିନିଷପତ୍ର ରହିଛି। ତାଙ୍କ ନାଁ ଏଠି କହିବା ଠିକ୍ ରହିବନି। ତାଙ୍କୁ ଆମେ ଧରିଲା ପରେ ଆମେ ଆପଣମାନଙ୍କୁ ଜଣାଇବୁ।
କର ସାର୍, ଆରମ୍ଭ କରନ୍ତୁ।
ଗଲା 19 ତାରିଖରେ ଆମର ନିଶିକାନ୍ତ ମହାକୁଡ଼ ବୋଲିକି ଜଣେ ଶେରଗଡ଼ର ରିପୋର୍ଟ କରିଥିଲେ ଯେ ତାଙ୍କର ଗୋଟେ ଷ୍ଟୁଡ଼ିଓ ଦୋକାନ ଅଛି, ସେଠୁ କ୍ୟାମେରା ଆଉ ଅନ୍ୟାନ୍ୟ ଆସବାବ ସବୁ।